ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ଶୁଣୁଛ, ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ଆରେ କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ବାରିକା କିଏ ଅଛ ନା ମରିଗଲୁ ବା ଭିତରେ? ସାଥୀ।
ହଁ।
କବାଟ ଫିଟୁନି ସାଥୀ।
କବାଟ ଖୋଲୁନି?
ମତେ ଲାଗୁଛି ଛୋଟା ବାରିକା ପଶି ଯାଇଥିବ ଘର ଭିତରେ।
ଆଲୋ, ଛୋଟା ନୁହଁ ଲୋ।
କେଜାଣି ବାରିକା ପଶି ଯାଇଥିବ ମତେ ଲାଗୁଛି। ସେଇ ସମସ୍ତ ଘର ଭିତରେ ପଶେ।
ମତେ ଲାଗୁଛି ବାଂଲାଦେଶୀ ବାଳ ବ୍ୟବସାୟୀ ବୋଧେ ପଶିଯାଇଛି।
ବାରିକା କିନ୍ତୁ ଯାଉଛି ଦେଖ, ବାରିକା ବଥ ବାହାରିଛି। ଶୁଣିଲ ସାଥୀ, କବାଟ ଫିଟୁନି, ମୁଁ କଣ କରିବି ସାଥୀ, କହିଲ ଟିକେ।
ହଁ। ଆଲୋ, ଏମିତି ତ କବାଟ ଖତରା ହେଇଗଲାଣି, ବାଡେଇକି ଭାଙ୍ଗିଦିଏ, ସତ ଦବ।
ମଲା, ମୁଁ ଖତର କବାଟ ହେଲେ ବି ମୋ କାମ ଚଳୁଛି। ମୁଁ ଯଦି କବାଟକୁ ବାଡ଼େଇକି ଭାଙ୍ଗିଦେବି, କବାଟ କୋଉଠୁ ଆଣିବି ଲୋ?
ବାଉଁଶର ତାଟିଆ ଗୋଟେ କରିକି ଲଗେଇଦବୁ।
ଏ ବାଉଁଶ ପାତିଆଟା କିଏ ଦବ ମତେ?
ଆଲୋ, ଜଙ୍ଗଲରେ ମିଳୁଛି, ଯଦି କହିବୁ ତୋ ପାଇଁ ଗଛ ଆଣିବି ହେରି।
ନାଇଁ ନାଇଁ ନାଇଁ, ମୋ ଛୋଟା ବାଡ଼ିଖିଆ ଭାଇ ନୁହଁ, ଚାରିଆଡ଼େ ବୁଲୁଛି, ଗାଁ ଯାକ ବୁଲୁଛି, ତାକୁ କହିଲେ ସେଇ ଆଣିକି ଦବ। ଆଚ୍ଛା ସାନ୍ତି, ତାହେଲେ ତମ କଥା ମାନିକି ମୁଁ କବାଟ ବାଡ଼େଇକି ଭାଙ୍ଗୁଛି।
ହଁ। ଭାଙ୍ଗି ଦିଏ।
ଭାଙ୍ଗିବି ତ?
ହଁ।
ହଁ, ଦେଖୁଛି, ଭାଙ୍ଗିଲା ପରେ ଯାହା ହବ ଦେଖିବା ଆଉ।
ହଉ, ଅଛି।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ନାଇଁ, ଏ କୁକୁର ପିଲା ବାରିଖିଆ କବାଟ ଫିଟେଇବନି, ଭାଙ୍ଗିବାକୁ ପଡ଼ିବ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋ।
ଛେ, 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 ସାନ୍ତେ।
ହଁ।
ସାନ୍ତେ, ମୋ ଘରେ ଗୋଟେ କୁକୁର ପଶିଯାଇଛି ଆଜ୍ଞା।
ଆରେ ଦେଖରେ, ମୂତି ପକେଇବ ରେ, ଦେଖରେ ସନା।
ଆଜ୍ଞା, ଦେଖୁଛି ଆଜ୍ଞା। ଛେ, ଛେ। ସାନ୍ତେ।
ହଁ।
ସାନ୍ତେ, ଇଏ କୁକୁର ନୁହଁ ଆଜ୍ଞା।
ଆଉ?
ଭୂତ ଆଜ୍ଞା।
ଆରେ ଭୂତ କୁଆଡେ ଆସିବ? ଦିନଟାରେ ତୋ ଘରେ ଭୂତ କୁଆଡେ ପଶିବ?
ତାମାନେ କହୁଛନ୍ତି ଭୂତ ନୁହଁ?
ନାଇଁ ରେ, ଭଲ କି ଦେଖେ, ସେ ଭୂତ ନୁହଁ।
ଆଜ୍ଞା, ଡର ଲାଗୁଛି ଆଜ୍ଞା, ଟିକେ ପାଖରେ ଠିଆ ହେଇଥାନ୍ତୁ।
ପାଖରେ ଅଛି ପରା, ଡରୁଛୁ କାହିଁକି?
ଆଜ୍ଞା।
ଆରେ ସନା, ଏ ସନା।
ଆଜ୍ଞା ସାନ୍ତେ।
ଆରେ କଣ ଖାଲି ନାଳ ଡବ ଡବ କି ବୁହାଇ ପଡୁଛୁ?
ଆଜ୍ଞା, ଟିକେ ନାଳ ଅଂଶ ଅଛି ତ।
ଆରେ ମଣିଷ ମାତ୍ରେ ନାଳ, ତୋର ଏତେ ଗଞ୍ଜି ଓଦା ହେଇଗଲାଣି ରେ, ଚଢିଆଡେ ପଳେଇବ।
ମୋର ଟିକେ ମୋର ଟିକେ ଅଧିକା ଅଛି ଆଜ୍ଞା।
ଆରେ କଣ ହେଲା?
ଆଜ୍ଞା ସାନ୍ତେ।
ହଁ।
ଇଏ ଭୂତ ନୁହଁ ଆଜ୍ଞା।
ଆଉ?
ଇଏ ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲାଟି ଆଇଛି ଆଜ୍ଞା।
କଣ ଆଗରୁ ମାଇ ପିଲା ଦେଖିନୁ?
ଆଜ୍ଞା, ଦେଖିଥିଲି।
ଆଉ?
ହେଲେ ଏତେ ସୁନ୍ଦରୀ ମାଇ ପିଲା ଦେଖିନଥିଲି ଆଜ୍ଞା।
ଆରେ ଏମିତି ସୁନ୍ଦରିଆ ମାଇ ପିଲା ଦେଖିନୁ?
ନାଇଁ ଆଜ୍ଞା।
ଆରେ ତାକୁ ପଚାରେ, ସେ ତ ଘରକୁ କାହିଁ ଆସି ନାଳ ବୁହାଇଲେ ହବ?
ଆଜ୍ଞା, ଭଲ କଥା ଟିକେ କହିଛନ୍ତି ହେଇଟି।
ହଁ।
ଆପଣ କିଏ, ମୋ ଘରକୁ କାହିଁକି ଆସିଛନ୍ତି?
ମଲା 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 ମଲା, ପରୀକ୍ଷାର ଜବରି ସମ୍ମାନ କଣ ତ। ଆଚ୍ଛା, ଟିକେ ଚାରିପଟ କଣ ବୁଲିକି ଦେଖିଲ? ତମେ ବାଉଲାରେ ଆଉ ମୋ ଘର ଭିତରେ ପଶିଯାଇନ ତ? ଦେଖ ଟିକେ ଭଲ କିରି, ଦେଖ ଦେଖ।
ଆଜ୍ଞା ସାନ୍ତେ।
ହଁ।
ସେ କଣ ମୋ ଘର ଭିତରେ ପଶିକି କହୁଛି ଏଟା ତା ଘର ବୋଲି?
ଆରେ ଭଲରେ ଦେଖିଲୁ, ଆଉ ତା ଘରେ ତୁ ପଶିନୁଟି?
ନାଇଁ ମ ଆଜ୍ଞା, ଏଇଟା ମୋରି ଘର, ଏଇଠି ତ ଜଳାଟା ଦେଖାଯାଉଛି ଆଉ।
ଜଳା ଦେଖାଯାଉଛି?
ହଁ।
ଜଳାକୁ ଭଲ ମନ ରଖିଛୁ।
ଆଜ୍ଞା।
ଆରେ ଜଳାରେ ଏମିତି କଣ ଦେଖିଦେଲୁ କି?
ଆଜ୍ଞା।
ହଁ।
ଚାନ୍ଦ ଦେଖିଥିଲି ଆଜ୍ଞା।
ଆଉ?
ଆଜ୍ଞା ସାନ୍ତେ।
ହଁ।
ଇଏ କଣ କରିବା କଣ, ସେ ମୋ ଘର ଭିତରେ ପଶିକି କହୁଛି ଏଟା ତା ଘର ବୋଲି।
ଆରେ ସନା।
ଆଜ୍ଞା।
ଆରେ ଓଢଣାଟା ଟିକେ ଖୋଲିକି ଦେଖୁନୁ।
ଆଜ୍ଞା, ଭଲ କଥା ଟିକେ କହିଛନ୍ତି ଆଉ। ମୁଁ ଦେଖୁଛି ହେଇଟି।
ହଁ।
ଟିକେ ତମର ଦେଖେଇଲ, ମୁଁ ଦେଖିବି।
ରେ ବାରି ଖିଆ, ହାଡ଼ି ବାରି ଖିଆ, ଟୋକା ବାରି।
ଆଜ୍ଞା, ସାହାଯ୍ୟ ଶୋଧୁଛି।
ଆରେ, କଣ କହିଲୁ ଶୋଧୁଛି?
ମୁଁ କହିଲି ଟିକେ ତମର ଦେଖେଇଲ, ମୁଁ ଦେଖିବି ଆଜ୍ଞା, ଶୋଧୁଛି।
ଆରେ ବଦମାସ, ଏମିତି କହିଲେ ଆଉ କଣ ଶୋଧିବନି, ତତେ ପୂଜା କରିବ?
କେମିତି କହିବି ଆଜ୍ଞା?
ଆରେ କହିଥାନ୍ତୁ ତମ ଓଢଣାଟା ଟିକେ ଖୋଲ, ତମ ମୁହଁଟା ମୁଁ ଟିକେ ଦେଖିବି।
ଆଜ୍ଞା, ବାଉଳା ହେଇଗଲି, ବାଉଳା ହେଇଗଲେଣି ଆଜ୍ଞା। ହେଇଜି।
ହଁ।
ଟିକେ ତମ ମୁହଁଟା ଦେଖେଇଲ, ମୁଁ ଦେଖିବି।
ଇଲୋ, ମୁହଁ ଦେଖିବ?
ହଁ।
ତମେ ସେତେବେଳୁ ସେଇ କଥା କହୁନ, ମୁଁ କେତେବେଳୁ ଦେଖେଇ ସାରନ୍ତିଣି।
ଟିକେ ଦେଖେଇଲ, ଦେଖେଇଲ ତାହେଲେ।
ଏ ମୁଁ ବି ଟିକେ ତମକୁ ଦେଖେ, ମୋ ଘର ଭିତରେ ତମେ କିଏ ପଶିଛ, ମୁଁ ତମ ପାଖକୁ ଯାଇକି ଦେଖୁଛି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
ଖାଲି ବାପା, ତମେ କେତେବେଳେ ଆସିଲ ବା? କଣ ନ କହୁଛ ତମେ ବା?
ଭଲ କହୁଛ। ବାଡ଼ିକିଆ ରହୁନ।
ମୁଁ ଲଗେଇ
ଲଗା ଲଗା, ସେଠି ଲଗା।
ଖାଲି ବାପା।
ହଁ।
ତମେ କେତେବେଳେ ଆସିଲ ବା?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି।
ମଲା।
ତୁ କୁଆଡେ ଯାଇଥିଲୁ ମତେ ଟିକେ କହିଲୁ।
ଇ ଖାଲି ବାପା, ତମେ ରାଗନି, ମୁଁ ତମକୁ ଗୋଟେ ଡିଆଟେ ମାରିଦଉଛି।
ଓ, ହେଲା ହେଲା ହେଲା। ଇଏ କୁଆଡେ ଯାଇଥିଲୁ ମତେ ଟିକେ କହିଲୁ।
ଏଠି ଖାଲି ବାପା, କାଲି ଅଯୋଧ୍ୟାରେ ନୁହଁ ରାମଚନ୍ଦ୍ର ରଜା ହଉଥିଲେ, ଆଉ ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ ଯେ ମୁଁ ଯାଇଥିଲି ଟିକେ ଦେଖିବାକୁ।
ଏକୁଟିଆ ନିମନ୍ତ୍ରଣ କରିଥିଲେ?
ହଁ ପରା।
ସତ କହୁଛୁ?
ସତ କହୁଛି।
ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି ଖାଲି ବାପା?
ତୁ କୁଆଡେ ଧରମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ।
କୋଉ ବାଡ଼ି?
ମୋ ଆଗରେ କଣ ସାନ୍ତ ମାନଙ୍କୁ ଶୋଧୁଛୁ?
ଶୋଧିବିନି, ଶୋଧିବିନି ତ। ହଉ, କୋଉ କଜଳ ପାତିଆ ଭଦଲକଟା କହିଲା ମୁଁ ସିନେମା ଦେଖି ଯାଇଥିଲି, ଟିକେ ଦେଖେଇଦେଲ ତାକୁ।
ଦେଖେଇଦେବି?
ହଁ।
ଦେଖେଇ ଦଉଛି।
ଦେଖେଇ।
ଜମା ବ୍ୟସ୍ତ ହନି।
ଦେଖା।
ଦେଖ, ଏଠି ଯୋଉ ମଉସା ବଇଛନ୍ତି ଆଗରେ।
କୋଉ ମଉସା?
ଏଠି ଯୋଉ ମଉସା ବଇଛନ୍ତି।
ମଉସା, ହସନି ମଉସା। ଏ ନା, ମୁଁ ତ ନମସ୍କାର ହେଇଛି। ଆଉ ଶୁଣିଲ ମଉସା, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗେ ସିନେମା ଦେଖି। ମନେ କରୁଛି ମଉସା, ଯାଇଥିଲି ସିନେମା ଦେଖି। ହସୁଛ କବା, କହୁନ କିଛି ନା, ମନା କଲେ।
କିଏ ମଉସା, ଏବେ ପରା ଗାଁ ଭିତରେ ପଶୁ ପଶୁ ଆଗ ତମେ କହିଲ ତମ ସେବା ହେଇନି ବୋଲି। ୟାକୁ ଦେଖିଲା କଣ କଣ କହୁଛ ହେଇଛି ବୋଲି? ୟାକୁ ଦେଖି ନାଳେଇ ଗଲ ନା କଣ?
ଖାଲି ବାପା, ଏଇଠି ପଚାର, ଆଉ ଗୋଟେ ମଉସା ବସିଲେ ପଚାର। ମଉସା ନମସ୍କାର। ମଉସା, ଭାରି ଖୁସି ହଉଛ ତ କଣ? ଏ ଶୁଣିଲ ମଉସା, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗେ ସିନେମା ଦେଖି ଯାଇଥିଲି।
ଏଇଠି ହଁ କଲେ।
ହଁ ନା, ହଁ ନା, ପିଲା ଯାହା କହନ୍ତି ଭାଇ। ଖାଲି ବାପା, ଏଇ ଗାଁରେ ଖାଲି ମଉସା ଅଛନ୍ତି, ଆଉ କୋଉ ମାଉସୀ ନାହାନ୍ତି?
ଏଇଠି ମାଉସୀ ଅଛନ୍ତି, ପଚାରେ, ଏ ମାଉସୀଙ୍କୁ ପଚାରେ।
ଏ ମାଉସୀ, ଏଲେ ମାଉସୀ ତ ଲୁହୁଛି ନା ମାଉସୀ, ମୋ ଘର ବୁଡ଼ିଯିବ ମାଉସୀ। ଶୁଣିଲୁ ମାଉସୀ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗେ ସିନେମା ଦେଖି। ତୁ ମାଉସୀ କହ, ମୁଁ ଯାଇଥିଲି ଧରମ ଭାଇ ସାଙ୍ଗେ ସିନେମା ଦେଖି।
ହଁ କରୁଛନ୍ତି ସିଏ।
ହଁ, ନା, ମନା କଲା ବା।
ସିଏ ପରା ହଁ କରୁଛନ୍ତି, ମନା କେତେବେଳେ କଲେ?
ଏଇଠି ଖାଲି ବାବା ଆଇଲ। ଏ ମୁଁ ତମ ମୁଣ୍ଡ ଛୁଁଛି ଖାଲି ବାବା, ଯାଇଥିଲି ରାମଚନ୍ଦ୍ର ପାଖକୁ।
ଆଲୋ, ତୁ ମୋ ମୁଣ୍ଡ ଛୁଇଁ ଦେଲୁ?
ନାଇଁ।
ମୋ ମୁଣ୍ଡ ଛୁଇଁ ଦେଲୁ ତୁ? ଏ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ଖାଲି ବାବା, ତମେ ମତେ କବେ ବାଇଲ ବା?
ଆଲୋ, ମୁଁ ତତେ ବାଡ଼ଉ ନଥିଲି।
ଆଉ?
ତତେ ଗେଲ କରୁଥିଲି।
ଗେଲ କରିଥିଲ?
ହଁ।
ହଁ, ବାହାଘର ଦିନଠୁ ତ ଗେଲ କରିନଥିଲ, ମୁଁ ଜାଣିବି କେମିତି ଗେଲଟା ଏମିତି ବୋଲି। ତମେ ମତେ ଗେଲ କରିଥିଲ?
ହଁ ପରା।
ଆଠୁ ପରା ବଢିଆ ଗେଲ ମତେ ହେଇଛି।
ଟିକେ କରିଦେଲୁ, କରିଦେଲୁ।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ବରା ତୋର। ରଜ କରି ଆରେ ରଜ କରି, ରୁହ ଚୁପ୍, ପାଟି ବନ୍ଦ କର ବାଡ଼ି।
ଆଉ ଅଛି ଫଟେଇ ସାରିଲାଣି।
ମରେ ବାଡ଼ିଖିଆ।
ଆଲୋ, ମୁଁ ମରିବି, ମୁଁ ମରିବି। ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
କଣ କହିଲ, କଣ କହିଲ, କଣ କହିଲ?
ଏ ଗାଁ ସେବା ସବୁ କରିବ କିଏ?
ଆଉ ତମେ ନ କହି ନ କହି ଭାରି ଭଲ କଥା ଟିକେ କହୁଛ। ମୁଁ ତମ ଗାଁ ସେବା କରୁନି?
ଏ ଗାଁ ସେବା ତୁ କରିଥିଲୁ?
ଆଚ୍ଛା କହିଲ, ଏ ଗାଁରେ କାହା କାହା ସେବା ମୁଁ କରିନି, ଟିକେ ସତ କହିବ।
କାହା କାହା ସେବା ହେଇନି?
ହଁ।
ଆରେ ଦଳେଇ ଦଳ ବେହେରା, ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଦୁଃଖ ନାହିଁ, ତମେ ବାଡ଼ା।
ହଁ।
ହେଲେ ମୋ ଦୋଷ କୋଉଠି ମତେ କହିକି ତମେ ବାଡ଼ା।
ଦୋଷ କୋଉଠି କହିକି ବାଡ଼େଇବି? ଏଁ?
ମୋ ଗାଁରେ କା କା ଲୁଗାପଟା ସଫା ହେଇନି, ମତେ ଟିକେ ଦେଖେଇଦେଲ।
ଦେଖେଇଦେବି।
ମୁଁ ପଚାରିବି, ପଚାରିବି।
ଦେଖ, ଏଇପଟେ ଯୋଉ ଏଇପଟେ ଯୋଉ ଗଣେଶ ଭାଇ ଠିଆ ହେଇଛନ୍ତି।
କୋ ଭାଇ? କାଇଁ?
ଏଇଠି।
ହଁ, ତମେ କଥା ହୁଅ। ଏ ଗଣେଶ ଭାଇ ସେ କଥା ହଉଛନ୍ତି, ଆଉ କାହାକୁ ପଚାରିଲ?
ରହ, ଦେଖେଇ ଦଉଛି।
ପଚାର।
ଦେଖ, ଏଇପଟେ ଯୋଉ ଏଇଠି ଭାଇ ବଇଛନ୍ତି ସେଇଠି।
କୋ ଭାଇ ବସିଛନ୍ତି?
ସେଇଠି।
ଭାଇ ନମସ୍କାର ଭାଇ। ଭାରି ଶୀତ ହଉଛି। ଆଉ ଶୁଣିଲ ଭାଇ, ଏ ତମ ସେବା ମୁଁ କରିନି? ସତ କହିବ, ତମ ସେବା କରିଛି ନା କରିନି? ହଁ। କରୁଛନ୍ତି।
ଏଇଠି ମନା କରୁଛନ୍ତି, ହଁ କଣ କରୁଛନ୍ତି କହୁଛୁ।
ମାଉସୀକୁ ପଚାରିଲ।
ପଚାରେ ମାଉସୀ।
ମାଉସୀ, ଏଇଠି ମଉସା ଲୁଙ୍ଗି ଘୁରିକି ବଇଛି। ମାଉସୀ ନମସ୍କାର ମାଉସୀ, ମୁଁ ତମ ସଫା କରିନି? ହେଲା, ମାଉସୀ ହଁ କଲେ।
କଣ ମନା କରୁଛନ୍ତି, ହଁ କଲେ ତତେ ସବୁ।
ଆରେ ମା ତତେ ଜନ୍ମ ଦେଲା, ଏ ତୁଳି ଶାଢୀ ତଣ୍ଟି ନଚି ପିଲା, ରଜ କରି ହାରି ରଜ କରି, ତୁ ତ ନମଲୁ ଖାଇ କୋଚିଲା।
ରହଲୋ, ଜୋରିଆ କି ବାଜିଗଲା।
ଜୋରିଆ ବାଜି। ହଁ, ରାଗନି ରାଗନି। ଏ ବାଡ଼ିଆ ବାଡ଼ି ବୋଲେ ବାଜିଯିବ କୁଆଡ଼େ କୁଆଡ଼େ, ତମେ ରାଗିଲେ ହବ କି?
କଣ ଆଲୋ, ରାଗିବି ନାଇଁ?
ନାଇଁ।
ରାଗିବି ନାଇଁ?
ନାଇଁ, ଜମା ନୁହଁ।
ତୁ ତ କହୁଛୁ କାଲି ଯାଇଥିଲୁ ରାମଚନ୍ଦ୍ର ରଜା ହଉଥିଲେ ଦେଖିବାକୁ, ଇଏ 6 ମାସ ହେଲା ଗାଁ ସେବା କରୁନୁ କଣ ପାଇଁ?
6 ମାସେ?
ହଁ।
ତମକୁ କିଏ କହିଲା?
ଗାଁ ଲୋକ ସମସ୍ତେ କହିଲେ।
ଗାଁ ଲୋକ କହିଲା ନାଇଁ, ବାଡ଼ିଖିଆ ଛୋଟା ବାଡ଼ିଖିଆ କହିଲା।
ସମସ୍ତେ କହିଛନ୍ତି। କୁଆ ଯାଇଥିଲୁ 6 ମାସ ହେଲା?
ଏଇଠି ରାଗନି, ମୁଁ ତମକୁ ସତ କଥା କହୁଛି। 6 ମାସ ହେଲା ନୁହଁ, ଏ 6 ମାସ ହେଲା ମୁଁ ବାପ ଘରେ ଯାଇଥିଲି।
ବାପ ଘର ଯାଇଥିଲୁ?
ଓ ପରା।
ସତ କହୁଛୁ?
ସତ କହୁଛି।
ଆଉ ଯଦି ବାପ ଘର ଗଲୁ, ବାସି ସେ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ? ଏଇ ଶାଢ଼ୀ ଚୁଡ଼ି ସବୁ କୋଉଠୁ ଆଣିଲୁ?
କଣ କହିଲ?
ସତ କହ, ଏ ଶାଢ଼ୀ ଚୁଡ଼ି ସବୁ କୋଉଠୁ ଆଣିଲୁ?
ମୁଁ ସତ କହିଲି ତମେ ମତେ ଥିରି ଥିରି ବାଡ଼େଇବ।
ହଁ, ସତ କହ, ଥିରି ଥିରି ବାଡ଼େଇବି।
ସତ କହିବି?
ହଁ।
ତମେ ତ ଗଲ କଲିକତା।
ହଁ।
ମୋ ଭଲ ମନ୍ଦ କଥା କିଏ ବୁଝିବ ଲୋ?
କିଏ ବୁଝୁଥିଲା ଲୋ?
ସେଇଥିପାଇଁ ନୁହଁ, ମୁଁ ଗୋଟେ ଧରମ ଭାଇଟେ କରିଛି।
ହଁ। ଏଁ? ଧରମ ଭାଇ ଟିକେ କରିଛୁ?
ହଁ ପରା।
ଏ ଟିକେ ଡାକିଲୁ, ଡାକିଲୁ ତ ଧରମ ଭାଇକି ଦେଖିବା।
ଡାକିବି କଣ, ଏଇଠି ଦେଖୁନ ପଛ ପଟେ କଣ।
ଆ ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛୁ ଆଉ। ଆଚ୍ଛା ଭାଇ, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା? ଏଁ?
ଏଇଠି ପରା ସେଇ ଦଉଥିଲେ।
ଆ ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ଚଲେଇଛ ଆଉ କଣ? ଏଁ?
ଏଠି ଦେଖୁନ ଖାଲି ବାବା, ମୋ ଭାଇ ମୁଣ୍ଡରେ ଗୋଟେ ବାଳ ନାହିଁ, କଥା ଚାଲିଛି ସାଇଁ ସାଇଁ ତାର। ଏ ଭାଇ, ଆଉ ସେ କୁଆଡେ ଯାଇଥିଲେ ତମେ ଜାଣିଛ?
କୁଆଡେ ଯାଇଥିଲେ ଲୋ?
ଆମର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି ହାରି ରଜ କରି ଶାଢ଼ୀ ଆଣିଥିଲା ମୋର ପାଇଁ ବାଡ଼ିଖିଆରେ। ଭାଇ ବାଜିଗଲା, ରାଗନି।
ଭଉଣୀ ମୋର।
ବୋଲ, କଣ କହୁଥିଲ ବାଡ଼ି ଖିଆ ମାମା?
ଓହୋ।
ସେ ତାଙ୍କର କାଟି କଣ କହିଦେବେ ସିଏ। ଏଠି ଖାଲି ବାବା, ତମେ ମୋ ଭାଇ ସାଙ୍ଗେ କଣ କଥା ହଉଛ? ଖାଲି ବାବା, ଆରେ ଏ ବାଡ଼ି ଖିଆ କଣ ମନ୍ତ୍ରଣା ଦେଲାଣି? ଏ ବାଡ଼ି ଫାଡ଼ି ଦବ ନା କଣ ଗୋଟେ? କଣ କହିଲି?
ତତେ କଣ କଣ ଦେଇଛନ୍ତି ସବୁ କଥା ମତେ ଖୋଲି କହ।
ସବୁ କହିଦେଲେ ନା ଲୋ?
ହଁ।
ସବୁ କହିଦେଲା।
ସବୁ କହିଦେଲା ଯେ ତୁ ତ ଧରମ ଭାଇ ସାଥିରେ ଭଲ ସବୁ ନୀଳା ଚଲେଇଛୁ ଆଉ କଣ?
ଏଇଠି ଖାଲି ବାପା, ରାଗନି।
ରାଗିବି ନାହିଁ?
ନା।
ଆଲୋ, ରାଗିବି ନାହିଁ?
ନା।
ଆଲୋ, ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ତୁ ଏ ଛୋଟା ହାତୀରେ ଯାଇକି ବୁଲିବୁ? ଆଲୋ, ଛୋଟା ହାତୀରେ ଯାଇକି ବୁଲିବୁ? ତତେ ଆଉ କେହି ମିଳିଲେନି, ତୁ ସେଥିରେ ଛୋଟା ହାତୀରେ ଯିବୁ?
ଛୋଟେଇ ଛୋଟେଇ ଯାଉଥିଲା ପରା ଗଲି।
ଛୋଟେଇ ଛୋଟେଇ ଯାଉଥିଲା ବୋଲି ଗଲୁ ନୁହଁ?
ଖାଲି ବାପା, ମୁଁ ଯଦି ବାପ ଘରେ ଚାଲିଗଲି, ମୋ ସତୀ ହେଇଗଲି।
ହଁ। ନାଇଁ, ତୁ ସତୀ ବୃନ୍ଦାବତୀ।
ହଁ, ମୁଁ ଏଇ ଛୋଟା ବାଡ଼ି ସାଙ୍ଗରେ ପଳେଇଲି ବୋଲି ମୁଁ ଜୋଚାରି ହେଇଗଲି।
ନାଇଁ, ତୁ ସତୀ ପରା।
ଆଚ୍ଛା ଖାଲି ବାପା, ଟିକେ ଭାବିଲ।
ହଁ? କଣ ଭାବିବି?
ଏଇ ରାମଚନ୍ଦ୍ର କଥା ବା।
ଆଲୋ, ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କଣ?
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ଆରେ ତୁ ବଡ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା, ରଜ କରି ଆରେ ରଜ କରି 14 ମାସ ବନ୍ଦୀ କରିଥିଲା ବାଡ଼ି। ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ କହି ନଥିଲେ ବାଡ଼ି।
ଆଲୋ, ରାମଚନ୍ଦ୍ର କଥା ମତେ କଣ କହୁଛୁ?
କହିବିନି?
ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କଣ ଛୋଟା ବାଡ଼ିଖିଆ କଥା କହିବି?
ଆଲୋ, ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ଧର୍ମ ସିନା ମୋର ଛାର, ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ସୀତା ମୋର।
କାନ ଧ, କାନ।
ମତେ ଏଇଠୁ ପେଲି ଦେଲ, ମୁଁ ଇଆଡ଼େ ପଳେଇଲି।
କାନ ଧ। ଆଉ ଦିନକ ପାଇଁ ଯିବୁ?
ନାଇଁ।
ହେଁ, ଯାହା ହେଲା ହେଲା, ଏବଂ ଚାଲେ ମୋ ସାଥିରେ ଘରକୁ।
କଣ?
ଚାଲେ ମୋ ସାଥିରେ ଘରକୁ।
ତମ ସାଙ୍ଗରେ ଯିବି?
ହଁ?
ଜାଣୁ ଜାଣୁ ତତଲା ଚୁଲିରେ ମୋରି ଗୋଡ଼ଟାକୁ ମୁଁ ନିଜେ ପୁରେଇ ଦେବି ନା? ତମ ସାଙ୍ଗରେ ଯିବି ନାଇଁ, ମୁଁ ତମ ଉପରେ ରାଗିଛି।
ଆଲୋ, ଏମିତି ରାଗିଲେ ହବ?
ଆଉ କେମିତି ହବ ବା?
ଆଲୋ, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି। ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି। ଆଲୋ, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ଖାଲି ବାପା।
ହଁ।
ହଁ, ହଉ ହେଲା, ମୁଁ ତମ ଦୋଷ ଧରିବିନି, ହେଲେ ତମେ ମତେ କଲିକତା ବୁଲେଇ ନବ?
ଆଲୋ, କୁଲୁକୁତା ବୁଲେଇବାକୁ ନେଇଥାନ୍ତି, ପାଖରେ ତ ପଇସା ପତ୍ର କିଛି ନାହିଁ, ତତେ ନେବି କେମିତି?
ବୋଲେ ତମ ପାଖରେ ପଇସା ନାହିଁ?
ନାଇଁ ଲୋ।
ହଁ ହଉ, ତାହେଲେ ମୁଁ ଯାଉଛି ମୋ ବାଡ଼ିଖିଆ ଧରମ ଭାଇ ଛୋଟା ସାଙ୍ଗରେ।
କଣ?
ସେ ଛୋଟେଇ ଛୋଟେଇ ମତେ ନେଇକି ଯିବ କଲିକତା।
ତୁ ଛୋଟା ହାତୀରେ ଯିବୁ?
ଯିବିନି?
ଗୋଟେ ତୋର ବିବେକ ନାହିଁ, ଛୋଟା ହାତୀରେ ଯିବୁ କହୁଛୁ।
ଇରେ।
ଭେଣ୍ଡିଆ ଟୋକାଟା ତା ତ କହୁଛୁ ଛୋଟା ହାତୀରେ ଯିବୁ।
ଇ ଛୋଟା ହେଲେ କଣ ହବ, ତମେ ଜାଣିନ ତା କଥା।
ଏଁ?
ଜବରି ପଇସା ରଖିଛି ବା।
ଜବରି ପଇସା ରଖିଛି।
ହଁ।
ଇଏ ଗୋଟେ କାମ କରିବା।
କଣ ବା?
ଆଜି ଯୋଉ ସାଆନ୍ତଙ୍କର କାମ ହଉଛି, ତାଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇ କଲିକତା ଯିବା।
ହଉ ତାହେଲେ ଖାଲି ବାବା ମାଗ, ମୁଁ ଟିକେ ପିନ୍ଧା ପିନ୍ଧି କରୁଥିଲି।
ନାଇଁ, ତୁ ମାଗେ, ତୁ ମାଗେ।
ମୁଁ ମାଗିବି?
ହଁ।
ଲୁଗା ଖଣ୍ଡିଆଣି ଦିଅ ଗୋ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡିଆଣି ଦିଅ ଗୋ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା ଯେ କରୁଛୁ ହେ, ସେବା ଯେ କରୁଛୁ, ଶୂନ୍ୟ ହସ୍ତ ନ ଫେରାଅ ହୋ ଶାନ୍ତି, ଲୁଗା ଖଣ୍ଡିଆଣି ଦିଅ। ଲୁଗି ଖଣ୍ଡି ତାଙ୍କୁ ଦିଅ ଗୋ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ ଗୋ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ଯେ କରୁଛି ହେ, ସେବା ଯେ କରୁଛି, ତୁମ ସେଠି ଘର ପୁଅ ଗୋ ଶାନ୍ତି, ଲୁଙ୍ଗି ଖଣ୍ଡି ତାଙ୍କୁ ଦିଅ।
ସାଆନ୍ତେ ଆମର ଭାରି ବଢିଆ ଲୋକ। ଏତେ ଭୋଜି ଭାତ କଲେ, ସାହି ପଡ଼ିଶା ବାଣ୍ଟିଲେ, ଆମ ଧୋବା ଧୋବଣୀଙ୍କ ମନ ଉଣା କରିକି ଜମା ନୁହଁ।
ଆ କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଦକ୍ଷିଣା ଦେବାକୁ ତୁମେ ମନ ଊଣା କଲ। ଆଣ ଧୋବଣୀର ଲୁଗା, ଆଣ ଧୋବାର ଗାମୁଛା। ନ ଆଣିବ ଯଦି ତୁମେ, ନ କରିବୁ ତୁମ ସେବା।
ଇଏ ସାଆନ୍ତେ ଟିକେ ବ୍ୟସ୍ତ ଅଛନ୍ତି ତ, ସେ ଲୁଗା ଲୁଗି ପାଇଁ ଯାଇଛନ୍ତି, ଆସିପାରୁନାହାନ୍ତି।
ହେଲେ ଖାଲି ବାପା, ଆଉ ତମେ ମତେ କଲିକତା ବୁଲେଇ ନବଟି?
ହଁ? ଇଏ ସାଆନ୍ତେ ଆସିଲା କଣ ନେଇକି ଯିବା ଆଉ।
ଯିବ ଯେ, ହେଲେ ଗୋଟେ କଥା କହିବି ଖାଲି ବାପା।
କଣ? କହୁନ?
ତମେ ପୁରା ବୁଢା ହେଲଣି, ମୋ ସାଙ୍ଗରେ ଯାଇକି ତମେ ବୁଲିକି ଆସିପାରିବଟି?
କଣ, ମୁଁ ବୁଢା?
ଆଉ
ଏଇଠି ତ ସାଆନ୍ତେ ଆଇଲେଣି, ଆଉ କଣ?
ସାନ୍ତେ ଆଇଲେଣି।
ଏ ଦକ୍ଷିଣା ତ ସାଆନ୍ତେ ଦଉନାହାନ୍ତି, ଆଉ ଟ୍ରେନ ଟିକେଟ କେମିତି କରିବୁ ଆମେ?
ହେଲେ ସାନ୍ତେ ଶୁଣିଲା, ଆମ ସାଙ୍ଗେ କଲିକତା ଯିବଟି? ଯିବ? ଯିବନି କଣ ପାଇଁ ଯିବନି?
ସାଆନ୍ତେ ବୁଢା ହେଲେଣି, ସାଆନ୍ତେ ବୁଢା କହୁଛି।
ମାନେ ସାନ୍ତେ ବୁଢା ହେଲେଣି?
ଆଉ?
ସାନ୍ତେ ବୁଢା ହେଲେଣି?
ଆଉ?
ତମେ ହଉଛ ବୁଢା, ତମ 14 ପୁରୁଷ ବୁଢା, ସିଏ ବୁଢା।
ମୁଁ ବୁଢା?
ତମେ ପୁରା ବସିଲେ ଆଉ ଉଠି ପାରୁନ।
ଭେଣ୍ଡିଆ ଟୋକାଟାକୁ ବୁଢା କହୁଛି। ଏଇଠି ଆମେ ସିନା ବସିଲେ ଉଠି ପାରୁନୁ, ହେଲେ ଥରେ ଉଠିଲେ ଆଉ ବସିବୁ ନାହିଁ।
ହଁ।
ସେଇଥିପାଇଁ ପରା କବି ଆମ ମାନଙ୍କ ପାଇଁ ପଦେ ଲେଖିଲେ।
କଣ ଲେଖିଲେ ବା?
କହିଲେ, ବୁଢା ଏଠି କିଏ ରେ, ଏଠି ସଭିଏଁ ଟୋକା, ବୁଢା ଏଠି କିଏ ରେ? ବୁଢା ଏଠି କିଏ ରେ, ଏଠି ସଭିଏଁ ଟୋକା, ବୁଢ଼ା ଏଠି କିଏ ରେ? ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ, ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ, ଏ ଫଣା ଟେକି ଦିଏ ବୁଢ଼ା ଦଣ୍ଡଟା, ବୁଢ଼ା ଏଠି କିଏ ରେ?
ପିଲା ଖାଲି ବାପା, ମୁଁ ଯାଇଲି। ହେଲେ ତମେ ମତେ ଟିକେ କଲିକତା ବୁଲେଇ ନବଟି?
ଇଏ କୁଲୁକୁଦା ଗଲେ କୁଆଡ଼େ କୁଆଡ଼େ ବୁଲିବୁ?
ଏଇ ଯୋଉ ହାବୁଡ଼ା ପୋଲ ଦେଖିବି ଆଉ ରସଗୋଲା ଖାଇବି।
ରସଗୋଲା ଖାଇବୁ?
ହଁ ପରା।
ଆଉ କଲିକତା ତତେ ବୁଲେଇ ନେବି।
ସତ କହୁଛ?
ଇଏ ବୁଲି ବୁଲି ଦେଖିବୁ, ଏ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ।